ବ୍ରଣରୁ ମିଳିବ ମୁକ୍ତି, ଘରେ ରହିଛି ଉପଚାର। ବ୍ରଣ ଏକ ସାଧାରଣ ସମସ୍ୟା। ଯୁବକ ହେଉ କି ଯୁବତୀ, ପିଲା ହୁଅନ୍ତୁ କିମ୍ବା ବୟସ୍କ, ସମସ୍ତେ ବ୍ରଣକୁ ନେଇ ଚିନ୍ତିତ। ବିଶେଷ କରି ଯୁବପିଢିଙ୍କ ମୁହଁରେ ବ୍ରଣ ସମସ୍ୟା ଅଧିକ ଥାଏ। 11ରୁ 30 ବର୍ଷ ବୟସ୍କଙ୍କର ପ୍ରାୟ 95 ପ୍ରତିଶତଙ୍କ ଠାରେ ଇଏ ସମସ୍ୟା ଦେଖାଦେଇଥାଏ, ଯାହାକୁ ନେଇ ଅଧିକ ଚିନ୍ତାରେ ରହିଥାନ୍ତି ଯୁବପିଢି। କାରଣ ଏହି ବ୍ରଣ ସେମାନଙ୍କର ସୌନ୍ଦର୍ଯ୍ୟକୁ କମ୍ କରିଦିଏ। ଆଉ ଏଥିରୁ ମୁକ୍ତି ପାଇଁ ବିଭିନ୍ନ ପ୍ରକାର କ୍ରିମ୍ ଓ ଅଏଣ୍ଟମେଣ୍ଟ ଲଗାଇଥାନ୍ତି, କିନ୍ତୁ ଅନେକ ଉପଚାର ପରେ ମଧ୍ୟ ଏହା ଦୂର ହୋଇନଥାଏ। ତେବେ ମୁହଁରେ କାହିଁକି ହୁଏ ବ୍ରଣ? କାରଣ ଜାଣିବା ଦ୍ୱାରା ହିଁ ଏହାର ଉପଚାର ସମ୍ଭବ। କାହିଁକି ହୁଏ ବ୍ରଣ? ହରମୋନାଲ କାରଣରୁ ବ୍ରଣ ହୋଇଥାଏ। ଆଣ୍ଡ୍ରୋଜେନ୍ ହରମୋନ ବ୍ରଣ କରାଇଥାଏ। ଯୁବା ବୟସରେ ଏହି ହରମୋନ କ୍ଷରଣ ହୋଇଥାଏ। ତ୍ୱଚା ତେଲିଆ ହେବା ସହିତ ଚର୍ମ ଛିଦ୍ର ବନ୍ଦ ହୋଇଯାଏ। ତ୍ୱଚାରେ ଅଧିକ ତେଲ ଜମା ହୋଇ ବ୍ରଣ ସୃଷ୍ଟି କରାଏ। ଶରୀରରେ ପିତ୍ତ ବଢ଼ିଲେ ବ୍ରଣ ହୁଏ। ଜଙ୍କ ଫୁଡ ଖାଇଲେ ବ୍ରଣ ହେବା ଆଶଙ୍କା ଅଧିକ। ଅଣ୍ଡା, ଲୁଣି ମାଛ, ଶୁଖୁଆ, ବ୍ରଏଲର କୁକୁଡ଼ା ନ ଖାଇବା ଭଲ। କେମିକାଲ ଯୁକ୍ତ ସାବୁନ ଓ କ୍ରିମ୍ ଆଉ ଏକ କାରଣ।
ଏଇ ବ୍ରଣ ରୋଗ ସମସ୍ୟା ଏକ ସାଧାରଣ ସମସ୍ୟା ହେଇଗଲାଣି। ଆଜିକାଲି ଯୁବପିଢ଼ିମାନେ, ଆମର ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, ତାଙ୍କ ମୁହଁରେ ବ୍ରଣ ଦେଖାଯାଉଛି। ତାର କାରଣ ହେଉଛି ଇଏ ସବୁ ଅଖାଦ୍ୟ ସେବନ, ଅନିୟମିତ ଆହାର ବିହାର କାରଣରୁ ହିଁ ଏ ରୋଗ ହେଇଥାଏ। ଅର୍ଥାତ୍ ଆମର ଇଏ ତ ଆମର ଆୟୁର୍ବେଦରେ ବାତ, ପିତ୍ତ, କଫ ଏ ତ୍ରିଦୋଷକୁ ନେଇ ଆମେ ଚିକିତ୍ସା କରାଯାଇଥାଏ। କିନ୍ତୁ ଆମର ଶରୀରରେ ପିତ୍ତ ବୃଦ୍ଧି ହେଲେ ଏ ରୋଗଟା ଦେଖାଦିଏ। ଅଖାଦ୍ୟ ସେବନ ଯେଭଳି ଅଣ୍ଡା, ଲୁଣି ମାଛ, ଶୁଖୁଆ, ଯେମିତି ଆନ୍ଧ୍ର ମାଛ, ବ୍ରଏଲର କୁକୁଡ଼ା, ଯେଉଁ ସବୁ କେମିକାଲ ଖାଦ୍ୟ ଖାଇଲେ ଏବଂ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଯେଉଁମାନେ ଖାଉଛନ୍ତି, ପିଜା ଖାଉଛନ୍ତି ଅତ୍ୟଧିକ, ଯାହାଫଳରେ ଏସବୁ ରୋଗ ହୋଇଥାଏ। ଆଉ କେତେକ ପୁଅ ପିଲାମାନଙ୍କର ଆମେ ଦେଖୁଛୁ ଯେଉଁମାନଙ୍କର ଧାତୁ କ୍ଷୟ ହେଉଛି, ଯେଉଁଟା ତ ଜାଣି ଜାଣି ହୁଅ ବା ଅଜାଣତରେ ଧାତୁ କ୍ଷୟ ବା ବୀର୍ଯ୍ୟ କ୍ଷୟ ହେବା କାରଣରୁ ଏ ବ୍ରଣ ଦେଖାଯାଇଥାଏ। ଆଉ ଏଥିପ୍ରତି ଆମେ ସଚେତନ ରହିବା ଆବଶ୍ୟକ। ଆମେ ଯେଉଁ ବଜାରରେ ମିଳୁଥିବା ଖାର ଜାତୀୟ ସାବୁନ ବ୍ୟବହାର କରିବା ନାହିଁ।
ସାଧାରଣତଃ ଖରାଦିନେ ବ୍ରଣ ସମସ୍ୟା ଅଧିକ ହୋଇଥାଏ। ମୁହଁ ତେଲିଆ ହେବା କାରଣରୁ ବ୍ରଣ ସୃଷ୍ଟି ହୋଇଥାଏ। ଅନେକ ଲୋକ ଏଥିରେ ବାରମ୍ବାର ହାତ ମାରି ଖଣ୍ଡିଆ କରିଥାନ୍ତି, ଯାହାଫଳରେ ବ୍ରଣ ଆହୁରି ବଢ଼ିଯାଏ ଓ କଳା ଦାଗ ହୋଇଯାଏ। ତେବେ ଜାଣିବା ବ୍ରଣ ହେଉଥିଲେ ମୁହଁର କେମିତି ନେବେ ଯତ୍ନ, କ'ଣ ରହିଛି ଘରୋଇ ଉପଚାର। ବ୍ରଣର ନିରାକରଣ: ଖାର ଜାତୀୟ ସାବୁନ ମୁହଁରେ ଲଗାନ୍ତୁ ନାହିଁ। ନିମ୍ବପତ୍ର, ଖଣ୍ଡ ହଳଦୀ, ଚନ୍ଦନ ଓ ସୋମରାଜ ମଞ୍ଜି ବାଟି ଲଗାନ୍ତୁ। ନିମ୍ବପତ୍ର ଏବଂ ଛେଲିକୁ ପାଣିରେ ସିଝାଇ ସେଥିରେ ମୁହଁ ଧୁଅନ୍ତୁ। ବ୍ରଣରେ ନଖ ମାରନ୍ତୁ ନାହିଁ। କେମିକାଲ ଯୁକ୍ତ କ୍ରିମ୍ ବ୍ୟବହାର କରନ୍ତୁ ନାହିଁ। ଫାଷ୍ଟଫୁଡ, ଜଙ୍କ ଫୁଡ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ।
ଆମର ଆୟୁର୍ବେଦରେ ସହଜ କଥା ମୁଁ କହିବି। ଆମର ତ ବହୁ ଶାସ୍ତ୍ର ମେଡ଼ିସିନ ଅଛି। ମହର୍ଷି ଚରକ, ସୁଶ୍ରୁତ, ବାଗ୍ଭଟ୍ଟ, ଭେଳ, ମାଧବକର ପ୍ରଭୃତି ଆମ ଆୟୁର୍ବେଦ ଚିକିତ୍ସା ଶାସ୍ତ୍ରରେ ଚରକ ସଂହିତାରେ, ସୁଶ୍ରୁତ ସଂହିତା ଲେଖି ଯାଇଛନ୍ତି। ଆମେ ଯଦି ଏଇ ଯେଉଁ ବ୍ରଣରୁ ଆରୋଗ୍ୟ ହେବା ପାଇଁ ଆମର କଅଁଳିଆ ନିମ୍ବପତ୍ର, କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ବା ଚନ୍ଦନକୁ ଘୋରିକି ବା ପାଉଡ଼ର କରି ସେଥିରେ ମିଶାଇବା ଏବଂ ସୋମରାଜ ମଞ୍ଜି ମଧ୍ୟ ସେଥିରେ ମିଶାଇକି ତାକୁ ଗୋଟେ ବାଟି ତାକୁ ଗୋଟେ ଲେପ ଭଳିଆ ପ୍ରସ୍ତୁତ କରି ଆମେ ଯଦି ସକାଳେ ସନ୍ଧ୍ୟାରେ ଲଗାଇବା, ଆଉ ସାବୁନ ଲଗାଇବା ନାହିଁ, ଆଉ ନିମ୍ବ ପତ୍ର ବା ନିମ୍ବ ଛେଲି ସିଝା ପାଣିରେ ମୁହଁକୁ ଧୋଇବା, ୟାଦ୍ୱାରା କ'ଣ ହେବ ନା ଆମର ରକ୍ତଟା ପରିଷ୍କାର ହେବ। ଆଉ ମୁହଁରେ ଯେଉଁ ବ୍ରଣ ଟାଇପ୍ର ଦେଖାଯାଉଛି ବା ଆଲର୍ଜିକ୍ ହେଉଛି, ସେଟା ସବୁ ଦେଖାଦେବ ନାହିଁ। ଆଉ କେତେକ ପିଲା ଦେଖୁଛୁ ବା ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା, ସେମାନେ ନଖ ମାରିଥାନ୍ତି। କୌଣସି ଟିକେ ଇଏ ହେଲେ, ସେ ଯେଉଁ ବ୍ରଣ ଟିକେ ହେଲେ ତାକୁ ନଖ ମାରିକି ତାକୁ ବାରମ୍ବାର ମାରିବା ଦ୍ୱାରା ସେଠି କଣା ହେଇଯାଇଥାଏ, ମୁହଁଟା ଅସୁନ୍ଦର ଦେଖାଯାଏ। ତେଣୁ ଆମେ ସତର୍କ ରହିବା ପ୍ରତିଦିନ। ଏଥିପାଇଁ କି ଆମର ଯଦି ଡାଏଟ୍ କଣ୍ଟ୍ରୋଲ ଏବଂ ଏକ୍ସରସାଇଜ କରିବା, ଆମେ ମଝିରେ ମଝିରେ ଥଣ୍ଡା ପାଣିରେ ମୁହଁଟାକୁ ଧୋଇବା ଆବଶ୍ୟକ ଏ ଖରାଦିନେ। ତାପରେ ଖରାଦିନେ ଆପଣ ବାହାରକୁ ଗଲେ ମୁଣ୍ଡରେ ମଧ୍ୟ କ୍ୟାପ୍ ଟାଇପ୍ର ବା ଟୋପି ଟାଇପ୍ର ଲଗାନ୍ତୁ, ଆଉ ମଝିରେ ମଝିରେ ସୁବିଧା ଦେଖିକି ଥଣ୍ଡା ପାଣିଟା ବ୍ୟବହାର କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଆମେ ଯେଉଁ ଡ୍ରେସ୍ ପିନ୍ଧୁଛେ ତାକୁ ସୂତା ଡ୍ରେସ୍ ପିନ୍ଧନ୍ତୁ, କାହିଁକିନା ଆମେ ଅନେକ ସମୟରେ ସେଇ ଲୁଗାପଟାରେ ମୁହଁରେ ମଧ୍ୟ ଘଷି ଦେଉଥାନ୍ତି। ତେଣୁ ଆମେ ସୂତା ଜାତୀୟ ଜିନିଷ ବ୍ୟବହାର କରିବା, ଆଉ ଯାହାଦ୍ୱାରା ଆମର ଏଇ ଯେଉଁ ବ୍ରଣ ଭଳି ଯେଉଁ ସ୍କିନ୍ ଆଲର୍ଜିକ୍ ଦେଖାଯାଉଛି, ମୁହଁଟାକୁ ଅସୁନ୍ଦର କରିଦେଉଛି। ନହେଲେ ଆମର ପେସେଣ୍ଟ ଆସୁଛନ୍ତି, ମୁଁ ଦୀର୍ଘ 40 ବର୍ଷ ହେଲାଣି ରୋଗୀ ଦେଖୁଛି, ଅନେକ ଲୋକ ଏଇ ଅଧିକ ସୁନ୍ଦର ଦେଖାଯିବା ପାଇଁ, ଝିଅମାନଙ୍କର ବାହାଘର ହେବ ଏହାକୁ ଭାବି ଭାବି ସେମାନେ ଅତ୍ୟଧିକ କେମିକାଲ ନେବା ଫଳରେ, ମାନେ ଯେଉଁମାନଙ୍କର ଷ୍ଟିରଏଡ଼ ଦେଇ ଦେଉଛନ୍ତି, ସିଏ କ'ଣ ହେଉଛି ନା ସେଟା ସବୁ ମୁହଁଟା ନଷ୍ଟ ହେଇଯାଉଛି, ଅସୁନ୍ଦର ହେଇଯାଉଛି।
ବ୍ରଣ ଏକ ସାଧାରଣ ଚର୍ମ ସମସ୍ୟା ହୋଇଥିବା ବେଳେ ଜୀବନଶୈଳୀରେ ପରିବର୍ତ୍ତନ ଏବଂ କେମିକାଲଯୁକ୍ତ କ୍ରିମ୍ରୁ ଦୂରେଇ ରହିଲେ ଏଥିରୁ ମୁକ୍ତି ମିଳିପାରିବ।